ଭାଇଙ୍କର କାକୁଡ଼ି ବର୍ତ୍ତମାନ ବଗିଚା, ଏସବୁ କାକୁଡ଼ି ଚଷା କ'ଣ କେମିତି ଏ ଯେଉଁ କରନ୍ତି ଆକୁ ହଳ ଫଳ କରିକିରି?
ହଳ ହବ, ଖତ ସାର ଦିଆହବ। ଦିଆହେବା ପରେ ପାଣି
ପାଣି? ଏଠି ତ ପାଣିର ତ ସମସ୍ୟା ବହୁତ।
ପାଣିର ବହୁତ ସମସ୍ୟା।
ଏସବୁ ହେଉଛି ପୋଟଳ। ଏଠି ସବୁ ପୋଟଳ ଚାଷ କରାଯାଇଛି। ବିଭିନ୍ନ ପ୍ରକାର ଫସଲ ଏଠି ସବୁ ଲଗାଯାଇଛି। ଆମର କିଛି ଚାଷୀ ଭାଇମାନେ ଉପସ୍ଥିତ ଅଛନ୍ତି, ପଚାରି ବୁଝିବା। ଯେଉଁ ଆପଣମାନେ ଯେଉଁ ଖରାଟି ଚାଷ କରୁଛନ୍ତି, କ'ଣ ଲାଭ ପାଉଛନ୍ତି ଏଥିରେ? କିଛି ଲାଭ ତ ଥିବ ନା ନାହିଁ ଫସଲ?
ପାଣିର ସମସ୍ୟା।
ପାଣିର ସମସ୍ୟା।
ପାଣିର ସମସ୍ୟା।
ଜୟ ଜଗନ୍ନାଥ, ଶୁଭ ସକାଳ। ଯିବା କୁଆଡ଼େ ବର୍ତ୍ତମାନ? କୁଆଡ଼େ ଆମେ ଯିବା ଆଡ଼କୁ? ପାଟଣା। ଆଉ ସେଠି ମଧ୍ୟ କୌଣସି ଜୟ ଜଗନ୍ନାଥ। ସମୟ ଦିନ 10ଟା ହେବ। ମୁଁ ଏବେ ଏମିତି ଏକ ଚାଷୀ ଭାଇଙ୍କ ପାଖକୁ ଆସି ପହଞ୍ଚିଛି ଯେ ସିଏ କ'ଣ ଏଇଠି ଲଗେଇଛନ୍ତି କ'ଣ ଭାଇ?
କାକୁଡ଼ି, ଟମାଟର, ବାଇଗଣ।
କେତେ ବର୍ଷ ହେଲାଣି ଏଇଠି କାକୁଡ଼ି ଚାଷ କଲେଣି?
କାକୁଡ଼ି ଚାଷ ହେଲେ 10 ବର୍ଷ।
10 ବର୍ଷ ହେଲାଣି। ଫସଲ କିଛି ମାନେ ହେଉଛି, ଅମଳ ସେମିତି ହେଉଛି?
ହଁ, ଭଲ।
ଆଉ କ'ଣ କେମିତି ଆର
ଆସେ।
ରେଟ୍ କ'ଣ କେମିତି ଆର ସବୁ ରହୁଛି?
ରେଟ୍ ଏ ବେପାରୀକି ଦିଆହଉଛି ଆଉ।
ବେପାର ରେଟ୍ କେତେ?
16 ଟଙ୍କା, 17 ଟଙ୍କା ଏମିତି ଯାଉଛି, 20 ଟଙ୍କା।
20 ଟଙ୍କା ସେ ଯାହା ବିକୁଛନ୍ତି ଆଉ ନାଇଁ। ଏ ଭାଇଙ୍କର କାକୁଡ଼ି ବର୍ତ୍ତମାନ ବଗିଚା, ଏସବୁ କାକୁଡ଼ି ଚଷା କ'ଣ କେମିତି ଏ ଯେଉଁ କରନ୍ତି ଆକୁ ହଳ ଫଳ କରିକିରି?
ହଳ ହବ, ଖତ ସାର ଦିଆହବ। ଦିଆହେବା ପରେ ପାଣି
ପାଣି? ଏଠି ତ ପାଣିର ତ ସମସ୍ୟା ବହୁତ।
ପାଣିର ବହୁତ ସମସ୍ୟା, ନଈରୁ ଆସୁଛି ଆଉ।
ଓହୋ, ବହୁତ କଷ୍ଟ କରି ସେମାନେ ବହୁ ଅନେକ ଦୂରରୁ ପାଣି ସେମାନେ
1000 ଫୁଟ, 1500 ଫୁଟ ପାଇପରେ ପାଣି
ସେ କହିବା କଥା 1500 ଫୁଟ ଦୂରରୁ ପାଣି ଆସି ଏଠାରେ କାକୁଡ଼ି ସବୁ ଚାଷ କରାଯାଉଛି। ଏ ଅଞ୍ଚଳ ନାଁ କ'ଣ କହିଲେ?
ନିମପୁର ଶାସନ।
ନିମପୁର ଶାସନ, ଗୋବରୀ ନଦୀ ନା?
ଏ ବ୍ରାହ୍ମଣୀ।
ବ୍ରାହ୍ମଣୀ ନଦୀ କୂଳରେ ବହୁତ କଷ୍ଟ କରିକିରି ସେମାନେ ଆଜି ଚାଷ କରୁଛନ୍ତି। କ'ଣ ତା ଦେହରେ ବି ତ ବହୁତ ବର୍ଷା, ଝଡ଼ ବର୍ଷା ବି ଅଛି ନାଇଁ ଭାଇ?
ହଁ।
କିଛି ଚାଷରେ କିଛି ଲାଭ ପ୍ରକୃତରେ ଚାଷୀମାନେ ଚାଷରେ କିଛି ଲାଭ ପାଇପାରୁନାହାନ୍ତି ନାଇଁ?
ନାହିଁ। ନା।
ସରକାର ଯଦି ସେ ଚାଷୀଙ୍କ ଉପରେ କିଛି, ସରକାର ଉପରେ କିଛି ଧ୍ୟାନ ଦିଅନ୍ତି, କୁହନ୍ତୁ ସରକାର କିଛି, ନାଇଁ, ଯାହା ବହୁତ ପରିଶ୍ରମ କରୁଛନ୍ତି, ସେ ଦୁଇ ପଇସା କମାଉଛନ୍ତି, ହେଲେ ସେମାନେ କହିବା କଥା ଚାଷରେ ସେମାନେ କିଛି ଲାଭ ପାଇପାରୁନାହାନ୍ତି।
ତାହେଲେ ଯାହା ହୁଅନ୍ତା।
ଏଇଟା ବିଭିନ୍ନ ପ୍ରକାର ଯେ ଠିକ୍ ସମୟରେ ବର୍ଷା, ଝଡ଼ ବର୍ଷା ହେଇଯାଉଛି, ନଷ୍ଟ ହେଇଯାଉଛି। କିଛି ଟମାଟର ମଧ୍ୟ ଭାଇ ଲଗେଇଛନ୍ତି ଏଠାରେ। ଟମାଟର ଆପଣମାନେ ଦେଖୁଥିବେ ଟମାଟର। ଏ ଟମାଟର କ'ଣ କି, କେଉଁ ଟମାଟର ଏଟା?
ଏଟା ହେଉଛି ପଞ୍ଜାବୀ କେଶରୀ।
ମାନେ ଏଇଟା କେତେ ମାସରେ ଫଳିବ?
ଏଟା ସେଇ ଧର ସେଇ 2 ମାସ, 2 ମାସ ଭିତରେ ଫଳିବ ଆଉ 2 ମାସ 2.5 ମାସ
ଭିତରେ। ତାହେଲେ ଇଏ ପ୍ରତି 2-3 ଫୁଟରେ ଗୋଟେ ଲେଖା ବୁଦା ହେଇଛି ନାଇଁ? ବହୁତ ସୁନ୍ଦର ଭାବରେ ହେଇଛି, ଫସଲ ହେଇଛି। କିନ୍ତୁ ଟିକେ ଯଦି ଝଡ଼ ବର୍ଷାକୁ ଠାକୁର ରକ୍ଷା କରନ୍ତି ନାହିଁ, ତାହେଲେ ଟମାଟର ଯାହା ହଉ, ଅନେକ ଚାଷୀ ଭାଇମାନେ ଏଠି ଚାଷ କରୁଛନ୍ତି, କିନ୍ତୁ ପାଣିର ସମସ୍ୟା। ସେମାନେ ଅନେକ ଦୂରରୁ, 2000 ଫୁଟ ଦୂରରୁ ସେମାନେ ପାଇପ୍ରେ ପାଣି ଆଣି ଏଠି ଚାଷ କରିବାଟା କେତେ କଷ୍ଟ, ଯିଏ ଚାଷ କରିଛି ହିଁ ସିଏ ଜାଣିଛି। ଏଠି କିଛି ଭାଇମାନେ କଲରା ଚାଷ କରୁଛନ୍ତି। ଭାଇ, କଲରା ଚାଷ ଆପଣ ଦେଖନ୍ତୁ, କଲରା ଚାଷ। ଏ କଡ଼ ଯିବା ତ। ଆମର 2 କିଲୋ ରଖ, 2 କିଲୋ ରଖ, ଭାଇ ପାଖରୁ ମୁଁ ଦଉଛି ପଇସା। ଏଠି କିଛି ବାଇଗଣ ଚାଷ କରାଯାଇଛି। ବାଇଗଣ ଇଏ ଯେଉଁ ଇଏ କ'ଣ କି ବାଇଗଣ ଇଏ?
ଏଟା ବୋଧେ ଆ ମିଞ୍ଜା, ଇଏ କି ବାଇଗଣ ମିଞ୍ଜା ଭାଇ?
ମାନେ ଏ ଯେଉଁ ଲେନ୍ଥି ବାଇଗଣ, କଳା ବାଇଗଣ ନାଇଁ? ଜଣା ଧଳା ବାଇଗଣ।
ଧଳାର। ବୋଧେ ଏଟା ହଉଛି ବୋଧେ ହଜାରି କି କଣ।
ହଜାରି?
ହଜାରି କି ତ, ହଁ, ହଜାରି ବାଇଗଣ।
ହଜାରି ବାଇଗଣ। ବହୁତ କଷ୍ଟ ଖରାଟି ଫସଲ ମାନେ ଚାଷ କରିବାଟା ଏତେ କଷ୍ଟ ନାହିଁ। ଆକୁ ତିନି ଓର ଚାରି ହଳ ହଳ କରି ଇଏ କରି ପାଣି ଦିଏ, କେତେ ଗାଢ଼ ସବୁ କରାଯାଇଛି। ଚିନ୍ତା କରନ୍ତୁ କେତେ ଗାଢ଼ ସବୁ କରାଯାଇଛି।
ଏସବୁ ହେଉଛି ପୋଟଳ। ଏଠି ସବୁ ପୋଟଳ ଚାଷ କରାଯାଇଛି। ବିଭିନ୍ନ ପ୍ରକାର ଫସଲ ଏଠି ସବୁ ଲଗାଯାଇଛି। ପୋଟଳଟା ଭାଇ କେଉଁ ମାସରେ ଫଳିବ?
ଏଟା ଫଳ ଫଳ ଯାଇକିରି ଏଇ ମାର୍ଚ୍ଚ ଲାଷ୍ଟ ବେଳକୁ ଆସିବ ଆଉ।
ମାର୍ଚ୍ଚ ଲାଷ୍ଟ ବେଳକୁ ନା? ପୋଟଳରେ ପାଣି କ'ଣ କେମିତି ଦିଆଯାଏ?
ପୋଟଳରେ ମନ୍ଦାରେ ଦିଆଯିବ ପାଣି। ପାଣି ଯାଇକି ଖରା, ନିରାଟିଆ ଖରା ହେଲେ ଚୈତ୍ର ବୈଶାଖ ମାସ ବେଳକୁ ପାଣି ମରା।
ହଁ ହଁ ଏଠି କିଛି ଚାଷୀ ଭାଇମାନେ କଖାରୁ ଏବଂ କାକୁଡ଼ି ମଧ୍ୟ ଲଗେଇଛନ୍ତି। ଏ ତୋଳା ଚାଲିଛି ସେପଟେ ତ କାକୁଡ଼ି। ଆଉ ବୋରିଂ ପାଣି ନାହିଁ। ସେପଟ କରୁ କୋଉ ପଟେ ଯିବ? ସେପଟ କରୁ କୋଉ ପଟେ ଯିବ?
ଏଇପଟେ।
ଏଇ ମୋ ପାଖରେ କିଛି ଚାଷୀ ଭାଇମାନେ ଅଛନ୍ତି। ସେମାନେ କାକୁଡ଼ି ଚାଷ। ଭାଇ ନାଇଁ, କେତେ ବର୍ଷ ହେଲାଣି ଭାଇ ଏଠି ଚାଷ କଲଣି?
ମୁଁ କଲିଣି ଆଜି 5 ବର୍ଷ ହେଇଯିବ।
5 ବର୍ଷ। ଇଏ କେତେ ଗୁଣ୍ଠ ଜମି? 10 ଗୁଣ୍ଠ ଖଣ୍ଡ ହବ ନା?
ଆଉ 15 ଗୁଣ୍ଠ ଖଣ୍ଡେ।
15 ଗୁଣ୍ଠ ଜମି। ଖାଲି କାକୁଡ଼ି ନା ଆଉ କ'ଣ ଲଗାଉଛନ୍ତି?
କାକୁଡ଼ି, ପୋଟଳ, କଲରା।
ହଉଛି, 2 ପଇସା ହଉଛି?
ପଇସା କୋଉଠି ହବ ଆଉ?
ଯେତିକି ଖର୍ଚ୍ଚ ସବୁ ହେଇଯାଉଛି ନାଇଁ?
ହେଇଯାଉଛି, ଔଷଧ, ସାର।
ଆଉ ଯେତିକି ଖର୍ଚ୍ଚ ହଉଛି ସେଇ ଅନୁସାରେ ଯଦି ଫସଲ ରେଟ୍ଟା ରୁହନ୍ତା, ତାହେଲେ ଚାଷୀ ଭାଇ କିଛି। ସବୁ ଏଇ ବୋରିଂ ପାଣି ନା ଆପଣଙ୍କର ସବୁ ପାଣି ସାଡ଼ୁ ଆସୁଛି?
ନାଇଁ, ବୋରିଂ ପାଣି ସବୁ।
ଆଉ ନଈରୁ ଯେଉଁମାନେ ବୋରିଂ କରୁନାହାନ୍ତି?
ଯୋଉମାନେ ଅଛି, ଆମ ବୋରିଂ ହେଇ 50,000 ଟଙ୍କା ଖର୍ଚ୍ଚ କରି ଆମେ ବୋରିଂ କରୁ।
କିଛି ଲାଭ?
କିଛି ଲାଭ ହବ?
ଖାଲି ବସିବା ଅପେକ୍ଷା କାଶିବା ଭଲ, କଥାରେ ଅଛି।
କ'ଣ କେମିତି ପେଟ ଗଣ୍ଡେ ଖାଇବ ସେଇ।
ସେଇ ହଉ ଚିନ୍ତା। ସରକାର ଯଦି ଚାଷୀଙ୍କ ପ୍ରତି କିଛି ଧ୍ୟାନ ଦିଅନ୍ତେ ନାଇଁ?
ହଁ, ସରକାର ଯଦି କିଛି କରନ୍ତେ, ଉପକୃତ କରନ୍ତେ ତାହେଲେ।
ସାହାଯ୍ୟ କରନ୍ତେ। ଆଚ୍ଛା, ଠିକ ତ ସମୟ ଫଳ ସମୟରେ ରେଟ୍ କମି ଯାଉଛି ଆଉ।
ଚକଡ଼ା ପୋକ, ଇଏ ପୋକ ଲାଗି ଖାଲି 700 ଟଙ୍କାର ଔଷଧ ମରା ହେଇଛି।
ବିଭିନ୍ନ ପ୍ରକାର, ହଁ। ହଁ ହଁ
ହେଲା ବାଇଗଣ।
ଆଉ କ'ଣ କରିବେ?
ଆଉ କ'ଣ କରିବୁ? ଆଉ ଯାହା ଯେତିକି ଖାଲି ପେଟ ଗୁଣ୍ଡା ଖାଲି ଖାଇବା କଥା।
ନିଶ୍ଚିତ। ଏମିତି ଜାଗାରେ ପହଞ୍ଚି ଯାଇଛି, ସତ କଥା, ଜଣେ ବନ୍ଧୁ ଇଏ ଆମର ମିଳିଗଲେ। ହଁ, ଆମ ଗାଁରେ ତାଙ୍କର ସଡ଼ୁ ଘର। ମୁଁ ବି ଯାହା ଗୋଟେ ସମ୍ପର୍କୀୟ ଲୋକଙ୍କ ସହିତ ଆଜି ମୋର ସାକ୍ଷାତ ହେଇଯାଇଛି। ଆଉ ଭଲ ସବୁ ତ?
ଚାଲିଛି ଏଇଭଳିଆ ପେଟ ପାଟଣା କଥା, ଆଉ କ'ଣ କରିବୁ? ଆମର କାଲି ବା କହୁଛି ପକେଇଛି 50 ଟଙ୍କାର ଔଷଧ ପକେଇଛି।
ଆଉ କ'ଣ କରିବ ସେ?
ଏଇ ସାଙ୍ଗଟା ଦେଖନ୍ତୁ କ'ଣ କରୁଛି। ଆଉ ଟିକେ ଦେଖନ୍ତୁ, ଦେଖନ୍ତୁ ଏଇଠି।
ଷଣ୍ଢ ସବୁ ତ ନଷ୍ଟ କରିଦେଉଛି ସରକାର। ହଁ।
ଯୋଉ କାକୁଡ଼ି ଗଛ କ'ଣ କରୁଛନ୍ତି ଦେଖନ୍ତୁ।
ହଁ ହଁ ଚାଷୀ ଭାଇମାନେ ବହୁତ ବ୍ୟାକୁଳ।
ଷଣ୍ଢ ପଶି।
ସେମାନେ ମୋତେ କହୁଛନ୍ତି ଇଏ କରିକି ଦେଖାଇବା ପାଇଁ। ହଁ, ଷଣ୍ଢ ସବୁ ଏଇ ଦେଖନ୍ତୁ।
ଭେଣ୍ଡି ଗଛ
ଏଇ ଷଣ୍ଢ ସବୁ ଏଭଳି ନଷ୍ଟ ଯଦି ଷଣ୍ଢ କରିଦେବେ, ସେ ଚାଷୀ ଭାଇମାନେ କ'ଣ ପାଇବେ ଲାଭ କୁହନ୍ତୁ?
ଆଉ ଗୋଟେ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ।
ଏଇ
ଦେଖିନୁ, ପୁରା ହୁକୁରି ଖାଇ ଯାହା କରିଦେଲା।
20 50ଟା ଖଣ୍ଡ ଷଣ୍ଢ।
ଏଇ ଏଠାରେ ଏଇ ଦେଖନ୍ତୁ, ଷଣ୍ଢ ସବୁ କ'ଣ କରିଛି। ଫସଲ ସବୁ ଏ ଭେଣ୍ଡିକି ସବୁ ନଷ୍ଟ କରିଦେଇଛି। ଏଠି ମଧ୍ୟ କିଛି ଚାଷୀ ଭାଇମାନେ ଆଳୁ ଚାଷ କରିଛନ୍ତି। ଏକର ଏକର ଜମିରେ ଏଠାରେ ସବୁ କାଠ ଫସଲ କରାଯାଇଛି। ଚାଷୀ ଭାଇମାନେ ଉପସ୍ଥିତ ଅଛନ୍ତି, ପଚାରି ବୁଝିବା। ଯେଉଁ ଆପଣମାନେ ଯେଉଁ ଖରାଟି ଚାଷ କରୁଛନ୍ତି, କ'ଣ ଲାଭ ପାଉଛନ୍ତି ଏଥିରେ? କିଛି ଲାଭ ତ ଥିବ ନା ନାହିଁ? ଫସଲରେ?
ଲାଭ କେବଳ ପାଣିର ସମସ୍ୟା।
ପାଣିର ସମସ୍ୟା।
ପାଣିର ସମସ୍ୟା, ଷଣ୍ଢର ସମସ୍ୟା।
ସମସ୍ୟା। ଜୟ ଯବାନ, ଜୟ କିଷାନ। ଆଗେ ଯବାନ ମାନେ କିଷାନ।